କିଏ କିଏ ଗୁପଚୁପ୍ ଲଭର ସବୁ ହାତ ଉଠେଇ ଦିଅନ୍ତୁ, କମେଣ୍ଟ କରି କୁହନ୍ତୁ କି ଗୁପଚୁପ୍ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିପକୁ ଚାଲେ। ତ ଆଜି ହେଉଛି ବୁଧବାର ହିଁ, ତ ସନ୍ଧ୍ୟାବେଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଜିର ଭିଡ଼ିଓଟା ଯେଉଁ ବହୁତ ଲଙ୍ଗ୍ ହେଇଯାଇଛି, କାହିଁକିନା ମୁଁ ଡ୍ରେସ୍ ସେୟାର କରିଛି, ଅନଲାଇନ୍ରୁ ଡ୍ରେସ୍ ନେଇକି ଆସିଥିବାର ଏସବୁ ସେୟାର କରିବା ଲାଗି ଭିଡ଼ିଓ ଟିକେ ବଡ଼ ହେଇଯାଇଛି। ସେଥିଲାଗି ମୁଁ ଆଉ ଭାବିଲି କି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିନେବି। ଆଉ ଦୁଷ୍ଟୁ ମୁଁ କେବେଠୁ ଆପଣଙ୍କୁ କହୁଛି, ଏବେ ସପ୍ତାହଟି ଉପରେ ହେଇଗଲାଣି ଗୁପଚୁପ୍ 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 ହେଉଛି। ତ ତା ପାଇଁ ଆଜି ଗୁପଚୁପ୍ ବନେଇବି, ତା ପାଇଁ ପ୍ରିପାରେସନ୍ ଚାଲିଛି ଏବେ ଗୁପଚୁପ୍ ପାଇଁ। ବାହାରେ ବର୍ଷା ପାଗ, ଆଉ ଏବେ ଖାଇବ ସେ ଗୁପଚୁପ୍। ନ କଲେ ନା ସେ ପୁରା ମୋତେ ଖାଇ ନେବ, ମାନେ ପୁରା ଚିଡ଼ଚିଡ଼ା ହେଇଗଲାଣି। ତ ତା ଲାଗି ଗୁପଚୁପ୍ ବନେଇବି, ତା ଲାଗି କ'ଣ ସମସ୍ତଙ୍କ ପାଇଁ ହିଁ ବନେଇବି। ଆଉ ଆପଣ ତ ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ ହିଁ, ତ ଆପଣଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗିଲା କହିବେ, ପ୍ରିଭିୟସ୍ ଭିଡ଼ିଓ ବି କେମିତି ଲାଗିଲା କହିବେ, ଏଇ ଭିଡ଼ିଓ ବି କେମିତି ଲାଗିଲା କହିବେ, ହେଲା। ତ କିଏ କିଏ ଗୁପଚୁପ୍ ଲଭର ସବୁ ହାତ ଉଠେଇ ଦିଅନ୍ତୁ, କମେଣ୍ଟ କରି କୁହନ୍ତୁ କି ଗୁପଚୁପ୍ ଆପଣମାନଙ୍କୁ କେମିତି ଲାଗିଲା, କାହା କାହାକୁ ଗୁପଚୁପ୍ ଦେଖିକି ପାଟିରୁ ଲାଳ ବୋହିଲା କହିବେ। ସରି, ମୁଁ ମିଠା ଖାଇ ଦେଇଛି ନା, ତାର ହିଁ ହେକୁଡ଼ି ଆସୁଛି, ପାଣି ପିଇଲି, ମିଠା ଖାଇ ଦେଇଛି ନା, ସେଥିଲାଗି। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗେ, ଟିକେ ଭଲ ଲାଗେ କ'ଣ, ଯଦି ଭଲ ଲାଗେ
ଲାଇକ୍ କରିଦିଅନ୍ତୁ।
ୟେସ୍, ଲାଇକ୍ କରିଦିଅନ୍ତୁ।
ଆଉ କେତେ କହୁଛି ଆଉ ଆପଣମାନେ ଶୁଣନ୍ତୁ।
କୁହନ୍ତୁ।
100K।
100K, ଆଚ୍ଛା।
ନା, 100K ନାଇଁ, 100 ମିଲିୟନ ଯଦି କରିପାରିଲେନି, 100 ମିଲିୟନ ଫ୍ରି ଶସ୍ତା ଲାଇକ୍ ଦଉଛି, ଫ୍ରି ଶସ୍ତାରେ ଆପଣମାନେ ଲାଇକ୍ କରିବେ। ମାନେ ଶସ୍ତା ମାନେ ଆପଣମାନେ ବୁଝିପାରୁନାହାନ୍ତି, ଶସ୍ତା ମାନେ ଯେନ୍ ଡିସକାଉଣ୍ଟ ପଇସାରେ ଦେଇଥାଉଛନ୍ତି ସେଇ ଶସ୍ତା।
ହଁ, ସମସ୍ତେ ବୁଝିପାରୁନାହାନ୍ତି, ତମେ ବୁଝେଇ ଦିଅ, ହଁ।
100 ଦେଖ, 100K like କରନ୍ତୁ ଯଦି 100 ମିଲିୟନ।
ସେ ବାୟାନଟା, ତା କଥା ଶୁଣନ୍ତୁନି। ନାଇଁ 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 ନାଇଁ, ମୋ ପିଲା ଶୁଣଟା। ସେୟାର କରିବେ ଯେମିତି ଅନ୍ୟ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିଦେବେ। ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଷ୍ଟାର୍ଟିଂ ଭିଡ଼ିଓରେ।
ଗୁପଚୁପ ଖାଇବା।
ହଁ।
ମଜା ନେବା।
ଏ ଓଦା ଡ୍ରେସଟା କାଉଥରେ କଣ ପିନ୍ଧିଦେଲେ?
ଓଦା ନାଇଁ, ଶୁଖି ହେଇଛି।
ନାଇଁ ନାଇଁ ନାଇଁ, ବାହାର କରନ୍ତୁ, ଥଣ୍ଡା ହେଇଯିବ।
ବାହାର ହେଇଛି ଭାଇ, ହେଲ ନା କଣ ଏତେ ଏଇଟା ଶୁଖି।
ଆରେ ଥଣ୍ଡା ହେଇଯିବ, ବାହାର କରନ୍ତୁ।
ହେଇନି।
ମୁଁ କଣ କହିବି?
ହଁ, କହିଦେ କହିଦେ କହିଦେ।
ହଁ, କଣ କୁହ?
ଶୁଣନ୍ତୁ ଆପଣମାନେ, ଆଉ ଗୋଟେ ତ ଗୁପଚୁପର ଭିଡିଓ
ଦେଖିଛନ୍ ନା ନାଇଁ କହିବେ। ସେଇଟା ତ ପ୍ରପର ଗୁପଚୁପ ରେସିପିଟା ମିଳିଥିଲା ଆପଣଙ୍କୁ, ମାନେ ଘରେ କେମିତି ବନେଇକି ଖାଇପାରିବେ। ଆଉ ଏଇଠି ମତେ ମଶା କିସ୍ କରିଦେଇଛି, ଦେଖିପାରୁଥିବେ। ସେଇଟା ଅବି କହୁଥିଲେ ହେଲା। ମଶା କେତେ ବଡ଼ ଘା ଭଳି କରିଛି ଦେଖୁନାହାନ୍ତି ନା ଧନ?
ମୋର ବି କରିଦେଇଛି।
ତୋର ବି କରିଦେଇଛି। ସୋନାଲିକୁ ଦେଇକି ଆସିଛି, ଯେମିତି ପିଆଜ କଟ୍ କରି ରଖେ, ତ ମୁଁ ଗୁପଚୁପ ବନେଇବି। ଆଉ ବାକି ପାଣିଟାର ପ୍ରିପାରେସନ୍ ପାଇଁ ମୁଁ ଏଇଠି ତେନ୍ତୁଳି ଭିଜେଇକି ରଖିନେଇଛି। ସେଠି କ୍ଷୀର ସିଝା ବସିଛି, କ୍ଷୀର ସିଝେଇ ନଥିଲି ନା, ତ କ୍ଷୀର ସିଝା ବସିଛି ଏଇଠି। ତ ତେନ୍ତୁଳି ଭିଜେଇ ରଖିନେଇଛି। କାଲି ହିଁ ଆଳୁ ସିଝେଇ ନେଇଥିଲି, ସେ କେବଠୁ ହେଉଛି ନା, ତ ସେଥିଲାଗି ମୁଁ ଭାବିଲି ପ୍ରିପାରେସନ୍ ଆଗରୁ ହିଁ କରିକି ରଖିନେବି। ଆଉ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ବାହାର କରିନେଲି ପାଣି ବନେଇବା ପାଇଁ ଗୁପଚୁପର। ଖାଇବେନି ପରା ଆପଣ?
ନା, ମୁଁ ଖାଇବିନି, ମୁଁ ଖାଇବିନି। ଆରଥର ଏଇ ଦିଟା ତିନିଟା ଖାଇଥିଲି।
ଆରେ ସତରେ ଓଦାଟା।
ନାଇଁ, ଓଦା ଓଦା ନାହିଁ ଏଗୁଡ଼ା, ଖାଇବାକୁ।
ଥଣ୍ଡା ହେଇଯିବ ଏ ଟାଇମରେ, ଆଉଥରେ ଓଦାଟା ପିନ୍ଧିଲେ କଣ ହବ?
ଅଦା ଅଛି।
ହଁ।
ହାତ ସାଇଡରେ ଅଦା ନାହିଁ।
ମୁଁ ମିଠା ଖାଇଦଉଛି।
ମିଠା ଆଉ
ଗୋଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ ଏଇଠି।
ତାକୁ ମଶା ଖାଇ ଦେଇଛି ଏଠି।
ଦିଟା ମିଠା ଖାଇବି।
ହୁଁ, ଜଣା ପଡ଼ିଲା, ଜଣା ପଡ଼ିଲା।
ଜମା ହେଇଛି।
ହଁ, ମୁଁ ତ +2 ଯାଏଁ ଜାଣିଲି, ସାଇନ୍ସ ଷ୍ଟୁଡେଣ୍ଟ, ଏଇପଟରୁ ଏଇପଟ ଯିବାର। ଆଉ ହଁ, ମୁଁ ଗୋଟେ କଥା ଟିକେ ସେୟାର କରିବି, ମଜେଦାର କଥା ଟିକେ ହେଲା। କାଲି ଦୁଷ୍ଟୁ ଇଭିନିଂରେ ମୋତେ କ'ଣ କହୁଛି, ତମ ପେଟ ବଡ଼ ହେଇକି ଆସିଲାଣି, ତମେ ଏକ୍ସରସାଇଜ କରିକି ପେଟ କମ ଫାଷ୍ଟ ହେଲା, ଏକ୍ସରସାଇଜ କର, ପେଟ କମ। ଆଉ ଏବେ କହୁଛି କି ଆଉ ମୋତେ ପେଟ ଟାଣୁଛି କହିବାରୁ କହୁଛି ଆଉ 3 ମାସରେ ଆଉ କ'ଣ ହବ। ହାଇ ଦୁଷ୍ଟୁ, ମୋ ଧନ କ'ଣଟା ଜାଣୁଛି, କ'ଣ ବୁଝୁଛି ନା, କ'ଣ ବୁଝୁଛ ତମେ?
କିଛି ନାହିଁ।
କିଛି ନାହିଁ। ଶୁଣିଲେ ଧନ, କାଲି ପିଲା କ'ଣ କହୁଛି ଶୁଣୁଛନ୍ତି? କହୁଛି କି ତମ ପେଟ ବାହାରି ପଡ଼ିଲାଣି, ଏକ୍ସରସାଇଜ କରି କରିକି ପେଟ କମ ହେଲା। ତୁ କୋଉ ପ୍ରକାର ଏକ୍ସରସାଇଜଟା କରି କହିଦେ ଧନ। ଏଇଠି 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 କରିକି ଦେଖେଇଦେଲ ଗୋଟେ।
ତା ସ୍କୁଲର।
ଆଚ୍ଛା, ଅବେ ଏଇ ମିଠାଟା ଖାଉଛନ୍ତି, ମତେ ଏଇଟା ଏତେ ପସନ୍ଦ ନାହିଁ।
ପସନ୍ଦ ଥିବାର ଅଛି, ୱେଟ୍ କମିବ।
ୱେଟ୍ କମେଇ, ହଁ।
ଜାମ ଖାଇନୁ ଆଉ? ଜାମଟା ତ ଏଟା କି ଖଣ୍ଡିଆ କରିକି ରଖିଛି ତୁ?
ବାଇଟ୍ କଲି ଯେ ଭଲ ଲାଗିଲାନି।
ବାଇଟ୍ କରିବାରୁ ଭଲ ଲାଗିଲାନି? ଜାମ କାଲି ତିନିଟା ଜ୍ୟୋତି ଦେଇଥିଲେ, ତ ସେଇଥିରୁ ମୁଁ ଗୋଟେ ଖାଇଥିଲି, ସେ ଗୋଟେ ଖାଇଥିଲା, ଆଉ ଗୋଟେ ଅଛି ଯେ ବାଇଟ୍ କରି ରଖିଛି, ଯେମିତି ମୂଷା ଖଣ୍ଡିଆ କରିକି ଖାଆନ୍ତି।
ଏବେ ମୋ ଦିଦି ଲାଗି ମାମା ଗୁପଚୁପ ବନେଇବାକୁ ଯାଇଛନ୍ତି। ସେଇଠି ଦେଖିପାରୁଥିବେ ୟେଲୋ ୟେଲୋ ଡ୍ରେସ୍, ଆଉ ସେଇଠି ବାସି ଅଛନ୍ତି। ଆଉ ତ ପିଆଜ ବାସି କଟ୍ କରିସାରିଲେଣି, ଯେମିତିକି ମାମା ଦେଖିଲେ। ଆଉ ତେନ୍ତୁଳି ପାଣି ମାମା କାଲିଠୁ ରେଡ଼ି କରି ରଖିଛନ୍ତି। କମାଇକି ଆଉଥରେ ଆଙ୍କୁ ଆଉଥରେ କୋଉଟା ଗୋଟେ କରିବା ବିଚାର ହବ, ହଁ ନା? କଥା ହଉଛନ୍ତି ତାଙ୍କେ। ତ ଫ୍ରେଣ୍ଡସ୍, ମୁଁ ଆଳୁ କିଣି ମନ୍ଥା ହେଇଛି, ମୁଁ ଦେଖୁଛି। ମୁଁ ଦେଖି ନଉଛି ମାମା କିନି ଜିରା ଆଉ କ'ଣ ଯେ ଶୁଖିଲା ମରିଚ କେମିତି ଛାଣିଛନ୍ତି ଦେଖୁଛି, ମାନେ ଭାଜିଛନ୍ତି। ମୁଁ ନା କ'ଣ ଗୋଟେ ଆଜୁବାଜୁ କହିଦେଇ ଯାଉଛି। ଦେଖନ୍ତୁ, ଏଇଠି ଅଛି ମାନେ ଜିରା ଆଉ ଏଠି ଶୁଖିଲା ମରିଚ। ଦେଖନ୍ତୁ, ଗୁପଚୁପ୍ ପାଇଁ ତ ମୁଁ ଭୋକ ଲାଗୁଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ପତ୍ରର ଗ୍ରାଇଣ୍ଡର ହେଇଗଲାଣି। ଆଉ ଦେଖନ୍ତୁ, ମାମା ଏଠି ତେନ୍ତୁଳି ପାଣି ଅଛି, ମାନେ ବନଉଛନ୍ତି ମାମା।
ମୁଁ ପକେଇଲି ଏବେ ଧନିଆ ପାଣି, ସରି, ଧନିଆ, ପୁଦିନା, ଅଦା ଆଉ କଞ୍ଚା ଲଙ୍କା।
ହଁ, ଗ୍ରାଇଣ୍ଡର।
ପାଣି।
Mix grind.
Show ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମର ବ୍ଲାକ୍ ପେପର, ମାନେ ଯୋଉ ବ୍ଲାକ୍ ସଲ୍ଟଟା, ଦେନ୍ ବ୍ଲାକ୍ ପେପର, ଦେନ୍ ଧନିଆ ପାଉଡର, ଟିକେ ଲଙ୍କା ଗୁଣ୍ଡ, ଆଉ ଗୋଟେ ଭାଜିଥିଲି ଯୋଉ ଜିରା ଆଉ ଶୁଖିଲା ଲଙ୍କା। ଜଷ୍ଟ ଏଥିରେ ଟିକେ ଦେବା। ଏବେ ଏଇ ମସଲାଟା ଏବେ ପାଣିରେ ପକେଇ ନେବି। ଦେନ୍ ଏଥିରୁ ଜଷ୍ଟ ଟିକେ ପକେଇବି, କାହିଁକିନା ଦୁଷ୍ଟୁକୁ ରାଗ ହେଇଯିବ। ଠିକ ଅଛି। ଦେନ୍ ଲୁଣ ରଖିବ ପୁରା।
ନା ତ, ମୁଁ କିଛି ନୁହେଁ, ଖାଲି ପାଣି ପିଆ ହେଇଥିଲି।
ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ଜଲଜିରା ମିଶଉଛି, ଭଲ ଲାଗେ ଫ୍ଲେଭରଟା ଆସିଲେ। ଆଉ ସେମ୍ ମସଲା ଯେଉଁ ଦେଖିଲେ, ଏଥିରେ ଆଳୁରେ ମଧ୍ୟ ପକେଇଛି। ଖାଲି ଏଥିରେ ମଧ୍ୟ ଟିକେ ଜଲଜିରା ପକେଇକିନା ପୁଣି ଆଉଥରେ ହାତ ଚକୁ ନେବୁ। ଆଉ ଦୁଷ୍ଟୁ ପାଇଁ ଅଲଗାରେ ବାହାର କରିନେଇଛି, କାହିଁକିନା ତାକୁ ରାଗ ଲାଗେ ନା, ସେଥିପାଇଁ ଅଲଗାରେ ବାହାର କରିନେଇଛି। ଆଉ ଅଭିଙ୍କ ପାଇଁ ମଧ୍ୟ ଏଠି ବାହାର କରିନେଇଛି, ସେ ଏବେ ଖାଇବେନି, ତାଙ୍କ ପାଇଁ ଅଲଗାରେ ବାହାର କରିନେଇଛି। ଆଉ ସୋନାଲି ପାଇଁ, ମୋ ପାଇଁ ଏଠି ରଖିଦେଇଛି। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ମୁଁ ରେଡ଼ିମେଡ଼ ଆମର ଗୁପଚୁପ୍ ନେଇଯାଇଛି ଆଉ ଦେନ୍ ଏଥିରେ ଫ୍ରାଏ କରୁଛି ଏବେ। ତ ଫାଷ୍ଟ ଏଟା ଟ୍ରାଏଲ୍ କରୁଥିଲି, କାହିଁକିନା ମୁଁ କେବେ ବନେଇନି ନା, ତ ସେଥିଲାଗି ଟ୍ରାଏ କରୁଥିଲି ହେଉଛି କି ନାହିଁ। ତ ଲୋ ଫ୍ଲେମ୍ରେ ହିଁ ସବୁଗୁଡ଼ା କୁକ୍ କରି ବାହାର କରିବି, ତାପରେ ଦେଖାଯାଉ। କେତେ ବଡ଼ ମସ୍ତ ଫୁଲିଲା ଦେଖୁନାହାନ୍ତି। ତିନିଟା ଲାଗି ବାହାର କରିବା।
ହଁ, ହବ, ତିନିଟା ବାହାର କଲେ।
ହଉ, ପନିର ବଳ ଦେଖୁଛି, ଗରମ ହେଇଗଲା।
ପୁରିଲାଣି, ପୁରିଲାଣି, କାଟି କାଟି କାଟି, ପୁରିଲାଣି, କାଟି, ପୁରିଲାଣି।
କ୍ରିସ୍ପି ବନେଇଲେ।
ହେବ କଥା।
ପୁଣି ଦେଖାଯାଉ। ଭଲ ହେଲା, ମତେ କହୁଥିଲୁ ଭାଷଣ।
ପିଲା ଦରକାର ନାହିଁ, ଆମେ ଛୋଟ ଛୋଟ ହେଲେ ଖାଇଦେବୁ।
କେମିତି ହେଇଛି ଦେଖନ୍ତୁ ଫଟୋଟା, ଏକଦମ ମଜେଦାର ହେଇଛି। ମୁଁ ଆଣିକି ଖାଉଛି ନା, ଏମାନଙ୍କ ଦେହରେ ଆଉ ଯାଉନି। ଯୋଉ ଜେଲେସିର ଅଲଗା ଲେଭେଲରେ ଅଛନ୍ତି ଏମାନେ। ହେଲା, ପୁରା ମସ୍ତ ୟମି ଅଛି। ମୁଁ ଆଣିକି ଗୋଟେ ପାଞ୍ଚ ସାତଟା ଫାଷ୍ଟ ଖାଇନେଲି ଠିଆ ହେଇକି। ମାନେ ବର୍ଷା ପାଗକୁ ଏ ଗୁପଚୁପ୍, ମାନେ କେବେଠୁ ତ ଗୁପଚୁପ୍ ଖାଇ ହଉନି। ନଚେତ ଆପଣ ଦେଖୁଥିଲେ ମୋ ବ୍ଲଗରେ ମୁଁ ଗୁପଚୁପ୍ ପାଇଁ କେତେ ପାଗଳ, ନହେଲେ ଚାଟ୍ ପାଇଁ କେତେ ପାଗଳ। କୋରୋନା ପାଇଁ ତ ବାହାରେ ଖାଇ ହଉନି, ତ ଘରେ ବନେଇକି ଆଜି ମସ୍ତ ହେଇଗଲା। ବର୍ଷା ପାଗକୁ ଆଉଥରେ ଗୁପଚୁପର ମଜା କିଛି ଅଲଗା। ମୁଁ ଆପଣଙ୍କୁ ଦେଖଉଛି ସବୁ ଯାକ କମ୍ବିନେସନ କରିକି, ଆଉ ଗୋଟେ ଆପଣମାନଙ୍କୁ ଖୁଆଇଦେବି। ବହୁତ ଜଣ କହୁଛନ୍ତି, ରଶ୍ମି ଖାଇବୁ କେମିତି? ଏମିତି ହିଁ ଖାଇବେ। ମୁଁ କ୍ୟାମେରାରେ ଦେବି, ଆପଣ ଆଁ କରନ୍ତୁ, ମୁଁ ଖୁଆଇଦେବି, ହେଲା। ଆଉ ଖାଇବେ କେମିତି କହିଲେ ମୁଁ ଆଉ କେମିତି କ'ଣ କହିବି ଆପଣଙ୍କୁ? ହଁ, ତୁ ଖା। ସିଏ ବସି ଥାଲରେ ଚୋବଉଛି।
ଆପଣମାନେ ଆମେ କେମିତି ନେବୁ କ୍ୟାମେରା ଭିତରୁ ହାତ? ଆଉ ଲକଡାଉନରେ କେମିତି ଆପଣମାନଙ୍କ ଘରୁ ଜିଉଜ ବାହାରିକି ଆଉ?
ହଁ, କୁହନ୍ତୁ ଆପଣ। ତ ଚାଲନ୍ତୁ, ମୁଁ ଦେଖଉଛି। ସୋନାଲି ଦୁଇଟା ରିଜେକ୍ଟେଡ୍ ପିସ୍ ବାହାର କଲା, ମୁଁ ସବୁ ତକ ଭଲ ବାହାର କରିଥିଲି। କ'ଣ ହୁଁ ହୁଁ? ଏଇଠି ଦେଖନ୍ତୁ, ଦୁଇଟା ପାମ୍ପୁଡ଼ି ବନେଇଦେଲା। ତ ଏଇଟାକୁ କିଛି କଥା ନାହିଁ, ଆମେ ଆଳୁରେ ମିଶେଇଦେବା। ମାନେ ମାର୍କେଟ ରହିକି କିଛି ଖରାପ ବି ହେଇନି।
ଏତେ ଟାଇମ୍ ତ ଲାଗୁଥିଲା। ମୁଁ ଯେଉଁ ସେଦିନ ବନେଇଲି, ମାର୍କେଟରୁ କିଣିକି ନେଇକି ଆସିଯାଅ, ଘରେ ପାଣି ବନେଇ ନିଅ, ଆଳୁ ବନେଇ ନିଅ, ତାପରେ ଖାଅ। ଦେଖନ୍ତୁ, ତ ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ଖୁଆଇ ଦଉଛି। ଦେଖନ୍ତୁ, କ୍ରଞ୍ଚି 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 ଏମିତି ଭାଙ୍ଗିଲା ଯେମିତି ଯୋଉ ନଳ ଖଜାର ସେଇଟା ଭାଙ୍ଗିଲା ଭଳି। ଦେଖିଲେ ସାପଟାକୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। କାର କାର ପାଟିରୁ କହିବେ, ଗୁପଚୁପ ଲଭର କିଏ କିଏ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ ବି ହେଇଯାଉ। ଦେଖନ୍ତୁ, ଦୁମେ ଦେଖନ୍ତୁ। ମଜା ଆସିଗଲା।
ଗୁପଚୁପ୍ ଖାଇନା ସେ ଗୁପଚୁପ ଫଟୋ ଉଠେଇ ତାର ଉପରେ।
ଥମ୍ବନେଲରେ ତୁ ଖାଉଛୁ, ମୁଁ ଦେଖେଇନି।
ଭଲ ଲାଗୁନି।
ଏ ଝାପ୍ସା ହେଇଗଲା।
ହାଣ୍ଡି କାଟିଦେବି।
ପେଟୁ ନାଇଲ ମାମା, ପାଣିରେ ଆମେ ଟିକେ ବରଫ ପକଉଛୁ, ଟିକେ ଥଣ୍ଡା ଥଣ୍ଡା ଫ୍ଲେଭର, ସରି, ଥଣ୍ଡା ଥଣ୍ଡା ଫ୍ଲେଭର ନୁହଁ, ଟିକେ ଥଣ୍ଡା ଲାଗିଲେ ଭଲ ଲାଗେ ନା। ମିଣ୍ଟ ପଡ଼ିଛି ନା, ଟିକେ ରିଫ୍ରେଶ କରିଦବ। ଆଉ ପକଉନୁ ଦିଟା। ତୁ ଆମ ଉପରେ ଚିଡ଼ିକି ଅଛି, କାହିଁକି ନା ସେ ଗୋଟେ ବି ଖାଇନି, ଆମେ ଅଲରେଡି ଟେଷ୍ଟ କରିସାରିଲୁଣି। ଦୁଷ୍ଟ କେତେଟା ଖାଇବ?
10ଟା।
10ଟା। 5, 6, 7, 8, 9, 10. କି କୋଉ ଖୁସିରେ ଖାଇବା କଥା ନାହିଁ ନା, ଖାନା। ନିଜେ ଆହୁରି କହୁଛି ମୁଁ ଡାଇଟିଂରେ ଅଛି। ସେ ଖାଇବ, ମୁଁ ପୁଣି ଖାଇବା ନାହିଁ। ମୁଁ ତ ଡାଇଟିଂରେ ନାହିଁ, ହେଲ୍ଦି ଇଟିଂ କରିବା କଥା। ମୁଁ ହେଲ୍ଦି ଇଟିଂ ଆଉ କରୁଛି।
ଏଇଟା ହେଲ୍ଦି ଇଟିଂ ନାହିଁ।
ଚୁପ୍ ରହ।
ବାହାରୁ ଅଣା ହେଇଛି ଗୁପଚୁପଟା, ହେଲ୍ଦି ଇଟିଂ ନାହିଁ। ଘରେ ବନାଇଥିଲେ ହେଲ୍ଦି ଇଟିଂ ହେଲା।
ଖରାପ ବି ଲାଗୁନି। ହଉ, ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ କେମିତି ଲାଗିଲା। ଆଉ ଆପଣ ବି ଘରେ କରିକି ଖାଇଲେ ମୋତେ ସହିତ ଇନଷ୍ଟାରେ ପିକ୍ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦିଏ। ମୁଁ ତାକୁ ଆହୁରି କହୁଥିଲି ସରିବାକୁ ଆସିଲାଣି। ଦେଖନ୍ତୁ, ହେଲେ ଆମ ପାଇଁ ଆଉ ଗୋଟେ 8 10ଟା ଖଣ୍ଡେ, 8 10ଟା ନାହିଁ, ଯେତିକି ଅଛି ସେତିକି ଫ୍ରାଏ କରିଦେ, ରଖିଦେ, ନଚେତ ଖାଇଦା। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଆପ୍ ବିଷୟରେ ସେୟାର କରିବି ଯେଉଁଥିରେ ଆପଣ ଘରେ ବସିକି ପଇସା ଇନକମ୍ କରିପାରିବେ। ସେ ହେଉଛି ଆମର ବିନୋମୋ ଟ୍ରେଡିଂ ଆପ୍। ମୁଁ ସେଥିରେ ଟ୍ରେଡିଂ କରି କେମିତି ପଇସା ଇନକମ୍ କରେ, ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଏବେ ଦେଖିପାରୁଥିବେ, ମୁଁ ବିନୋମୋ ଆପ୍କୁ ଆସିଗଲି। ଦେଖନ୍ତୁ, ମୋ ରିଏଲ୍ ଆକାଉଣ୍ଟରେ କେତେ ଟଙ୍କା ଅଛି? 32,118 ଟଙ୍କା ଅଛି। ତ ମୋତେ ଇନଭେଷ୍ଟ କରିବାର ଅଛି 7,000 ଟଙ୍କା। ତ ମୁଁ ଏବେ ଦେଖିବି ଗ୍ରାଫ୍ସଟା ଉପରକୁ ଯାଉଛି ନା ତଳକୁ। ତ ଗ୍ରାଫ୍ସ ଉପରକୁ ଯାଉଥିଲା, ତ ମୁଁ ଅପୱାର୍ଡ କହିକି ସିଲେକ୍ଟ କରିନେଲି। ତ ଏବେ ୱେଟ୍ କରିବା ଆମ ରେଜଲ୍ଟ କ'ଣ ଆସୁଛି। ତ ଏଇଠି ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ମୁଁ ଏବେ ଜିତିଗଲି 12,740 ଟଙ୍କା, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ଜମା ହେଇଗଲା। ଏବେ ଦେଖନ୍ତୁ, 37,858 ଟଙ୍କା ହେଇଗଲା। ଆପଣ ଏଠି ହେଲ୍ପ ମଧ୍ୟ ନେଇପାରିବେ, ଚାଟ୍, ହେଲ୍ପ ସେଣ୍ଟର, କଣ୍ଟାକ୍ଟ ଆଉ କ୍ଲାଏଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଅଛି। ଟୁର୍ଣ୍ଣାମେଣ୍ଟ ମଧ୍ୟ ଅଛି, ଯେଉଁଥିରେ କି ହୀରା ମ୍ୟାରାଥନ୍ କହିକି ଅଛି। ସେଠିରେ ଆପଣ ଖେଳିକି 10,000ରୁ ଅଧିକ ଟଙ୍କା ମଧ୍ୟ ଆପଣ ରିଏଲ୍ ଆକାଉଣ୍ଟରେ ଜିତି ପାରିବେ। ମାନେ ବି ଟ୍ରେଡ୍ କରିକି ଏଥିରୁ ପଇସା ଇନକମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଥିର ଦୁଇଟା ଖାସ୍ କଥା ହେଲା, ଯେତେବେଳେ ବି ଆପଣ ଏ ଆକାଉଣ୍ଟରେ ସାଇନ୍ ଅପ୍ କରୁଛନ୍ତି, ଆପଣଙ୍କୁ $1000 ଡେମୋ ଆକାଉଣ୍ଟରେ ମିଳିବ, ଯେଉଁଥିରେ କି ଆପଣ ଇନଭେଷ୍ଟ କରିକି ଆପଣ ରିଏଲ୍ ଆକାଉଣ୍ଟରେ ପଇସା ଅର୍ନ କରିପାରିବେ। ଦ୍ୱିତୀୟ କଥାଟି ହେଲା, ଏଥିରେ ପଇସା ଡିପୋଜିଟ୍ କରିବା ବହୁତ ହି ଆସାନ। ଆପଣ ପେଟିଏମ୍, ୟୁପିଆଇ ବା ବ୍ୟାଙ୍କ ଟ୍ରାନ୍ସଫର ଥ୍ରୁରେ ଡିପୋଜିଟ୍ କରିପାରିବେ। ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ମୁଁ ଏଇ ଆପ୍ର ଲିଙ୍କକୁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଥିବି। ଆପଣ ବି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରିକି ପଇସା ଅର୍ନ କରନ୍ତୁ। ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଏବେ ଯିବି ଏ ଶାଢ଼ୀ ଷ୍ଟିଚ୍ କରିବା ପାଇଁ, ବ୍ଲାଉଜ ଷ୍ଟିଚ୍ କରିବା ପାଇଁ ଆର। ତ ଯାଉଛି ଏବେ, ହେଲା। ଆଉ ଗୁପଚୁପ୍ ତ ଖାଇନେଲୁ, ବହୁତ ମଜା ଆସିଲା, ମାନେ ଏତେ ମଜା ଆସିଲା ମୁଁ କ'ଣ କହିବି। ମୋତେ ଅଲଗା ପ୍ରକାର ଗୋଟେ ସାଟିସ୍ଫାକ୍ସନ୍ ମିଳିଗଲା ଆଜିର ଇଏରେ। ତ ଆଉ ଖାଇବି କି ନାହିଁ ଠିକଣା ନାହିଁ, କାହିଁକିନା ବହୁତ ମନ ଭରିକି ଆଜି ଖାଇ ନେଇଛି। ସେଇଦିନ ଆହୁରି ମନ ଭରିକି ଖାଇନଥିଲି, କିନ୍ତୁ ଆଜି ପୁରା ମନ ଭରିକି ଖାଇ ନେଇଛି। ତ ଏବେ ଯିବି ଷ୍ଟିଚ୍ କରିବା ପାଇଁ। ଅନ୍ଧାର ହେଇଗଲାଣି, ମାନେ 7:30 ହେଇଗଲାଣି। ତ ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ହେଇଗଲାଣି। ଆଉ ମାସ୍କ ପିନ୍ଧିକି ହିଁ ଯାଉଛି। କୋଉଠିକି ଗଲେ ତ ଏବେ ମାସ୍କ ନ ପିନ୍ଧିଲେ ହବନି। ତ ଚାଲନ୍ତୁ, ସେଇଠି ହବ ଯଦି ଭିଡ଼ିଓ କରିବି, ନଚେତ ନାହିଁ, ହେଲା। ଏବେ ଦେଖିପାରୁଥିବେ, ଦୁଷ୍ଟୁ ତାର ଟେବୁଲ ପଡ଼ି ସାରିଲାଣି। ଦେନ୍ ଏଇଠି ଏବେ କର୍ସିଭର କ୍ୟାପିଟାଲ ହେଇଗଲା, ଏବେ ସ୍ମଲ୍ ଲେଟର ଲେଖୁଛି।
ମାନେ ପ୍ରାକ୍ଟିସ୍ କରୁଛି, ହେଲା।
କର୍ସିଭ୍ର ମାନେ?
ଏଟା କର୍ସିଭର କ୍ୟାପିଟାଲ ହିଁ, ତାପରେ ଷ୍ଟାର୍ଟ ହବ ସ୍ମଲ୍ ଆଉ ଏଠୁ ଆଉ ଦିଜ୍ର spelling?
These, THESE.
These, good. Okay, that.
That, THAT, that.
Is.
Is, I S, is.
On.
On, ON, on.
Friends, ଏବେ ରାତ୍ରି ହେଲାଣି 9ଟା। ସରି, ଭୁଲ କହିଲି, ଦୁଷ୍ଟକୁ ପଢ଼େଇକି ଆସିଲି, 10ଟା ଉପରେ ହେଲାଣି। ତ ମୁଁ ଯାଇଥିଲି ଯେଉଁ ବ୍ଲାଉଜ ସିଲେଇବା ପାଇଁ, ଷ୍ଟିଚ୍ କରିବା ପାଇଁ, ବଟ୍ ସେ ଦିଦି ନଥିଲେ। ତ ହେଉଛି କାଲି ଆଉ ଗୋଟେ ଜାଗାକୁ ଯିବି। ଆଉ ଏଇଠି ମୁଁ ଏବେ ବନଉଛି, ଦେଖନ୍ତୁ, ଯାଉ କାଲିର ବ୍ରେକଫାଷ୍ଟ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ, ଅଭିଙ୍କ ପାଇଁ, ସୋନାଲି ପାଇଁ, ଦୁଷ୍ଟୁ ପାଇଁ, ସମସ୍ତଙ୍କ ପାଇଁ ଯାଉ। ତ ପୁରା ଡେକ୍ଚିଟାରେ ଫୁଲ୍ କରିଦେଇଛି ମାଣ୍ଡିଆ ଚୁନାରେ। ବହୁତ ଜଣ ପଚାରନ୍ତି କୋଉଥିରେ ବନେ ଯାଉ। ମାଣ୍ଡିଆ ଚୁନା ମାନେ ଆମର ରାଗି, ଠିକ୍ ଅଛି। ଏଇ ପ୍ୟାକେଟଟା, ଗୋଟେ ମିନିଟ୍, ରାଗି ଫ୍ଲୋର୍, ଠିକ୍ ଅଛି, ଏଇଥିରେ ବନେ। ତ ସେଇଟା ହିଁ ପିଇ ନେବୁ ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ତୋରାଣୀ ସହିତ ବନେଇଛି। ତ ବାସ୍, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କାଲି ସକାଳୁ କଥା ହେଉଛି। ଭିଡ଼ିଓ କାଲି ସକାଳେ ଏଣ୍ଡ କରିବା। ଆଜି ପାଇଁ ଏତିକି ହିଁ ଥିଲା। ତ କାଲି ସକାଳୁ ମିଶୁଛି। ଆଜି ପାଇଁ, ଏବେ ପାଇଁ ଗୁଡ୍ ନାଇଟ୍। କାଲି ସକାଳୁ ମିଶୁଛି ମୁଁ, ହେଲା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସମୟ 9:30 ହେଲାଣି। ମୁଁ ଗାଧିଆ ପାଧିଆ ସବୁ କରିସାରିଲିଣି। ଆପଣ ଜାଣିଛନ୍ତି ମୋର ଡେଲି ରୁଟିନ୍ ବ୍ରେକଫାଷ୍ଟ ଯାଉଠୁ ଆରମ୍ଭ ହେଉଛି। ଯାଉ ପିଇକିରି ଆଜି ପଳାଉଛି। ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଯାଉ ଏଇଠି ପ୍ରସ୍ତୁତ ହେଇକି ଅଛି। ତାହିଁରେ ଲେମ୍ବୁ ପକେଇକିରି, ଲୁଣ ପକେଇକିରି ଘାଣ୍ଟିକି ରଖିଛି। ସେତିକି ପିଇଦେଲେ ନା ପୁଣି। ବର୍ତ୍ତମାନ ମୁଁ ବ୍ରହ୍ମପୁର ସବ୍ ରେଜିଷ୍ଟ୍ର ଅଫିସ୍ କାର୍ଯ୍ୟାଳୟ ସାମ୍ନାରେ ଠିଆ ହେଇଛି। ଗୋଟେ ଡକୁମେଣ୍ଟ ମୁଁ ସବମିଟ୍ କରିଛି ମୋର କ୍ଲାଇଣ୍ଟର ରେଜିଷ୍ଟ୍ରି ହେବ ବୋଲି। ସେମାନଙ୍କୁ ୱେଟ୍ କରୁଛି। ସେମାନେ ଆସିଲେ ରେଜିଷ୍ଟ୍ରି କାର୍ଯ୍ୟ ଆରମ୍ଭ। ଅଫିସ୍ ଷ୍ଟାଫ୍ ମଧ୍ୟ ଏବେ ଆସିନାହାନ୍ତି, ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି। ଏଇ ଡକୁମେଣ୍ଟଟା ମୁଁ ବନେଇକିରି 4-5 ଦିନ ହେଲା ମୋ ପାଖରେ ରଖିଲେଣି। ସେମାନେ ଡେଲି କହୁଛନ୍ତି ଆଜି କରିଦିଅ, କାଲି କରିଦିଅ, ତାପରେ ନାଇଁ ହେବନି, ଏମିତି କହି ଚଲନ୍ତି। କାଶ ବୋଧେ ଆଜି ହେଇଯାଉ, କାହିଁକି ସେଇ ଗୋଟେ କାମ ପାଇଁ ଆମକୁ ଗୋଟେ ଥର ହେଇଗଲେ ଯେତିକି ସମୟ ଲାଗିବ, ବାରମ୍ବାର ସେଇ ଗୋଟେ କାମକୁ ତିନିଥର ଚାରିଥର ଆସିଲେ ଆମର ସମୟ ଅଭାବ। ଆଉ ସେ ଗୋଟେ କାମ କ'ଣ ସେ ଅଧିକ ଆଉ କ'ଣ ଫିଜ୍ ମିଳିବ ନା କ'ଣ? ସେଇ ଗୋଟେ ହିଁ ଫିଜ୍ ମିଳିବ। ତେଣୁ ମୁଁ ଭାବୁଛି ଆଜି ଏ କାମଟା ସରିଗଲେ, ଖତମ ହେଇଗଲେ ଗୋଟେ ପ୍ରେସର୍ ଯିବ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କାଲି ଯେମିତି କହିଲି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ମିଶୁଛି, ମାନେ କାଲି ସକାଳୁ ମିଶୁଛି କହିକି। ତ ମୁଁ ଆଜି କ'ଣ ରୋଷେଇ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିନି। ଦେଖନ୍ତୁ, ଏଇଠି ରହିଲା ଆମର ଆଳୁ ଭଜା, ଦେନ୍ ଏଠି ରହିଲା ଆମ୍ବ, ପାମ୍ପଡ଼ ସୋନାଲି ତା ପାଇଁ ଆଉ ପିଲା ପାଇଁ ଖାଇବା ପାଇଁ ନେଇକି ଯାଉଛି। ଆକ୍ଚୁଆଲି କାଲିର ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ତ ମୁଁ ଆଜି ଆଉ ଭିଡ଼ିଓ ସୁଟ୍ କଲିନି, ମାନେ ରୋଷେଇ କରିବାର ହିଁ ଦେଖେଇଲିନି। ପୁରା ଇରିଟେଟ୍ ବି ଲାଗୁଥିଲା ସକାଳୁ ଉଠୁ ଉଠୁ, ସେଥିଲାଗି। ଆଉ ଏଇଠି ତେନ୍ତୁଳି ଚାରୁ, ଏ ଦେଖନ୍ତୁ, ତେନ୍ତୁଳି ଚାରୁ ମିକ୍ସ କରି ହେଲା। ଏକା ସାଙ୍ଗରେ ଏଇ ରାତି ପାଇଁ ରୋଷେଇ କରିନେଇଛି, କାହିଁକିନା ମୋ ପାଖରେ ଆଉ ସେତିକି ମୋତେ ଇଏ ରହୁନି, ପେସେନ୍ସ ରହୁନି କି ମୁଁ ରାତିକି ରୋଷେଇ କରିବି। ଖାଲି ରୁଟି ହବ ନଚେତ ଭାତ ହବ, ଦୁଇଟା ଭିତରୁ କୋଉଟା ଗୋଟେ ହବ। ତ ଏ ବାସ୍ ଏସବୁ ହିଁ ରୋଷେଇ ହେଇଛି। ମୁଁ ଖାଇସାରିଲିଣି। ସୋନାଲି ନେଲା ଦୁଷ୍ଟୁକୁ ଖୁଆଇବା ପାଇଁ ଆଉ ସେ ନିଜେ ଖାଇବା ପାଇଁ। ଅଭି ଆସିଲା ପରେ ସେ ନିଜେ ଖାଇବେ, ମାନେ ଯେତେବେଳେ ଆସିବେ ସେତେବେଳେ ଖାଇବେ। ତ ବହୁତ ଜଣଙ୍କର କୋଶ୍ଚିନ୍ ଗୋଟେ ଆସିଛି ମୋ ଫ୍ରେଣ୍ଡକୁ ନେଇକି, ଯେମିତିକି ପାଟି ଶୁଭୁଥିବ, ସୋନାଲି ଡାକୁଛି ତାକୁ ଚିଲେଇକିନା, ଆସେ ଖାଇବୁ ଆସେ କହିକି। ହଁ, ତ ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି ଦି, ତମ ଫ୍ରେଣ୍ଡ କ'ଣ ଜବ୍ କରନ୍ତି? ମୁଁ ସେଇଥିରେ ସେଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିଛି କି ସେ କ'ଣ ଜବ୍ କରେ ଆଉ ସେ ମ୍ୟାରିଡ୍ କି ନା, ସବୁ କିଛି ସେୟାର କରିଛି। ସିଏ ମ୍ୟାରିଡ୍, ମୋ ବାହାଘରର ଗୋଟେ ବର୍ଷ ଆଗରୁ ବାହା ହେଇଛି, ମାନେ ମୁଁ 2014ରେ ବାହା ହେଇଛି, ତ ସେ 2013 ଫେବୃଆରୀରେ ମ୍ୟାରେଜ୍ କରିଛି। ଆଉ ତେଲୁଗୁ ତାଙ୍କର ହେଲା, ତ ତେଲୁଗୁ। ଦେନ୍ ସେ ଜବ୍ ଏବେ ପାଇଛି, 3 ମାସ 4 ମାସ ହବ ଜବ୍ ପାଇଛି। ହଁ, ହଉ, ମୁଁ ଯାଉଛି ରହ, ତୁ ତାକୁ ଖୁଆଉଥା, ତୁ ନିଜେ ଖା, ମୁଁ ଯାଉଛି ରହ। 4 ମାସ ହେଲାଣି ଜବ୍ ପାଇଗଲାଣି। ଟାଟା ଆକ୍ଚୁଆଲି ୟୁନିଭର୍ସିଟିରେ ଟାଟା କହିକି ଗୋଟେ ଏବେ ମାନେ କେବେଠୁ ବୋଧେ ହେଇଛି କି ଏବେ ନୂଆରେ ଖୋଲିଛି। ଆଉ ଟାଟା ଜବ୍ ମିଳିଛି ତାକୁ, ଟାଟାରେ ଜବ୍ କରୁଛି। ଟାଟା ଟି କହିକି ଯେଉଁ ଶୁଣିଲେ ଆପଣ, ସେ ଟାଟା ଟିରେ ହିଁ ଜବ୍ କରୁଛି।
ତ ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାହିଁକିନା ବହୁତ ଜଣଙ୍କର ସେଇ କୋଶ୍ଚିନ୍ ଅଛି, ମୋ ଫ୍ରେଣ୍ଡ ଜବ୍ କରେ, କ'ଣ ଜବ୍ କରେ, ମ୍ୟାରିଡ୍ କି ନା, ସେଇ କୋଶ୍ଚିନ୍ ହିଁ ଆସିଥିଲା। ତ ବାସ୍ ସେସବୁ ହିଁ ସେୟାର କରିନେଲି ଆପଣମାନଙ୍କ ସହିତ। ଆଉ ଆଜି ନା ବହୁତ ସାରା କାମ ଅଛି, ମାନେ ବହୁତ, ମାନେ ବହୁତ କାମ। ତ ସେଥିଲାଗି ମୁଁ ଆଜି ଆଉ ଭିଡ଼ିଓ ଏତେ ସୁଟ୍ କରିନି। ଭାବୁଛି କାଲିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଅନ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି, ବ୍ଲଗ୍ ନେଇକି ଆସିବି। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ହଁ, ତ ଚାଲନ୍ତୁ, ଆଜି ଏଇଠି ରହିଲି, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।